ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ସବୁବେଳେ କାର୍ଯ୍ୟରେ ତାଙ୍କୁ ସେ ବିଦ୍ୟାଳୟର
ଏତେ ଲାଜ କ'ଣ? ଆଁ?
ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରୀ।
ଜୟ ଜଗନ୍ନାଥ, ଜୟ ମା କଳିଙ୍ଗେଶ୍ୱରୀ।
ଆଜି ଏଇ ପବିତ୍ର ଅଗଣାରେ ଝଲସୁଛି ଶୁଭ ଜ୍ୟୋତି।
୧୯୮୮ ମସିହା ଜୁଲାଇ ମାସ ୧ ତାରିଖରେ ଏକ ମହେନ୍ଦ୍ର ବେଳାରେ ଆରମ୍ଭ ହୋଇଥିଲା କଳିଙ୍ଗେଶ୍ୱରୀ ବିଦ୍ୟାପୀଠ।
ବୀର ପ୍ରଣାମ ଘେନ ଆମର ମୁକ୍ତା ଜୟନ୍ତୀ ଉତ୍ସବ ସଫଳ କର।
ଯିଏକି ଆମର ଏ ମଧ୍ୟ ଏ ଜଣେ ଫାଉଣ୍ଡର ମେମ୍ବର।
ଆମର ବା ଆଉ ତ୍ୟାଗ ଆଗରେ ଆମେ ଚିର ଅବନତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଡେରି ନକରିକି ଆଜି ଭିଡ଼ିଓ ଆମେ ଆରମ୍ଭ କରିବା। ଆଜ୍ଞା, ଆପଣ ତ ମାନେ ଏଇ ଭିଡ଼ିଓର ଆଇକନ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଭଳିଆ ସ୍ପେଶାଲ୍ ଭିଡ଼ିଓ ଆରମ୍ଭ ପାଇଁ ଯାଉଛି। ଥରେ ଥରେ ମନେ ପଡ଼େ ଆମେ କେମିତି ଆମ ପିଲାଦିନକୁ ଫେରିଯିବା। ତ ଆଜି ଆମର ସେଇ ଦିନ ଆସିଛି। ଆଜି ହେଉଛି ୨୫ ତାରିଖ ଏପ୍ରିଲ ମାସ। ତ ଆମର ଗୋଟେ ସ୍ପେଶାଲ୍ ଅକେଜନ୍ ହେବା ପାଇଁ ଯାଉଛି ଆମ ସ୍କୁଲରେ। ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ମାନେ ୨୦୦୨ ମସିହାରେ ମୁଁ ସେ ସ୍କୁଲରେ ପାଦ ରଖିଥିଲି, ଆମ ଗ୍ରାମରେ କଳିଙ୍ଗେଶ୍ୱରୀ ବିଦ୍ୟାପୀଠ, ବିଜୟରାମଚନ୍ଦ୍ରପୁର, ପୁରୀ। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ୍ ମୁକ୍ତା ଜୟନ୍ତୀ ସମାରୋହ ପାଳନ ହେଉଛି, ମାନେ ୩୮ ବର୍ଷ ପରେ ତାର ଗୋଟେ ଚାଲିଛି ଆୟୋଜନ। ଚାଲନ୍ତୁ, ଆମେ ଫେରିଯିବା ପୁଣି ସେଇ ପୁରୁଣା ଦିନକୁ, ସେଇ ଅଭୁଲା ଦିନକୁ। ତ ଆଜିର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ପୁରା ସ୍ପେଶାଲ୍ ହେବା ପାଇଁ ଯାଉଛି, କାହିଁକିନା ସ୍କୁଲ ଲାଇଫ୍କୁ ଆମେ ପୁଣି ଥରେ ଫେରିବା ପାଇଁ ଯାଉଛୁ ମାତ୍ର ୨ ଦିନ ପାଇଁକା। ତ ଚାଲନ୍ତୁ, ଡେରି ନକରିକି ଆଜି ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
୩୦ ବରଷର ସେଇ ବଟ ବୃକ୍ଷ ଛାଇ ଆଜି ବି ଡାକୁଛି ଆମକୁ ନିଜର କରିବା ପାଇଁ। ଖେଳ ପଡ଼ିଆର ସେଇ ଧୂଳି ଆଉ ବାଲି ମନେ ପଡ଼ିଯାଏ ଆଜି ପୁରୁଣା ସେ କାଲି। ଆସ ବନ୍ଧୁ ଆସ ସ୍କୁଲ ବାରଣ୍ଡାକୁ ଫେରି, ମୁକ୍ତା ଝଲକରେ ଆଜି ହସୁଥାଉ ପୁରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଆମ ବିଦ୍ୟାଳୟରେ। ତ ଦେଖିପାରୁଛନ୍ତି, କଳିଙ୍ଗେଶ୍ୱରୀ ବିଦ୍ୟାପୀଠ, ବିଜୟରାମଚନ୍ଦ୍ରପୁର, ପୁରୀ। ଇଏ ହେଲା ଆମର ସ୍କୁଲ ବା ବିଦ୍ୟାଳୟ। ତ ବର୍ତ୍ତମାନ ପାଇଁ ଆଜିଠୁ ଚାଲିଛି ଆମର ଯେଉଁ କାର୍ଯ୍ୟକ୍ରମ, ମାତ୍ର ୨ ଦିନ ଧରି ଚାଲିବ, କିନ୍ତୁ ଏଇଟା ଆମେ ଚାରିଟା ଅଧ୍ୟାୟରେ ହିଁ ଶେଷ କରିବୁ। ତ ପ୍ରଥମ ଅଧ୍ୟାୟ ଆପଣମାନେ ଦେଖନ୍ତୁ। ପ୍ରଥମେ ଆମର ଯେଉଁ ଗେଷ୍ଟମାନଙ୍କୁ ବା ଅତିଥିମାନଙ୍କୁ ଡକା ହେଇଥିଲା, ସମସ୍ତେ ଆସି ପହଞ୍ଚିଗଲେଣି। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଯେଉଁ ପୁରାତନ ଲୋକମାନେ ଆମର ଅଛନ୍ତି, ଯେ ଏଇ ବିଦ୍ୟାଳୟକୁ ମାନେ ପୁରା ସଂଘର୍ଷ କରିକି ପୁରା ବଞ୍ଚେଇକି ରଖିଛନ୍ତି। ଆଉ ସେତେବେଳେ ତ ଜାଣିଥିବେ ଯେଉଁ ଭଳିଆ ଅବସ୍ଥା, ୧୯୮୮ ମସିହାରେ ଯେତେବେଳେ ଆମର ବିଦ୍ୟାଳୟ ଷ୍ଟାର୍ଟ ହୋଇଥିଲା ବା ଆରମ୍ଭ ହୋଇଥିଲା, ସେହି ସମୟର କଥା। ତ ଯେଉଁମାନେ ଅଛନ୍ତି ଆମର ପୂର୍ବତନ ଲୋକମାନେ, ତ ସମସ୍ତେ ଆଉ ତାଙ୍କୁ ସହଯୋଗ କରିଥିବା ଯେଉଁ ଅତିଥିମାନେ ଆସିଛନ୍ତି, ତ ଚାଲନ୍ତୁ, କେଉଁଭଳି ଭାବରେ ସେମାନେ ତାଙ୍କର ପ୍ରବକ୍ତା ଦେଉଛନ୍ତି ଆଉ କେଉଁଭଳି ଭାବରେ ଆମର ଏଇ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରୁଛୁ। ତ ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଏହାର ପାର୍ଟ ୨, ପାର୍ଟ ୩, ପାର୍ଟ ୪ ନିଶ୍ଚିନ୍ତ ଆସିବ। ତ ପ୍ରଥମେ ପାର୍ଟ ୧ ଭିଡ଼ିଓକୁ ଆପଣମାନେ ଜଲ୍ଦି ଜଲ୍ଦି ସେ ବହୁଳ ମାତ୍ରାରେ ସେୟାର କରନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ପାର୍ଟ ୨କୁ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ଡେରି ନକରିକି ଏ ଭିଡ଼ିଓକୁ ଆମେ ଆରମ୍ଭ କରିବା।
ଏବଂ ଯେତେବେଳେ ଆମେ ଚାହିଁବୁ ସେ ଆମ ଗହଣରେ ଉପସ୍ଥିତ ହେବେ, ଏଇଟା ମୋର ମଧ୍ୟ ଅନୁରୋଧ। ମୋ ଛାତ୍ର ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଆମ ଗହଣରେ ଅଛନ୍ତି। ସାର୍ଙ୍କ ପରେ ଏ ଗାଁର ଜଣେ ମଧ୍ୟ ଜଣେ ସାଥୀ ଆମମାନଙ୍କର ପୂଜ୍ୟ ଶ୍ରୀଯୁକ୍ତ ଭଗବାନ ଦାସ ମହୋଦୟ, ସେ ବ୍ୟାଙ୍କର ଅବସର କରିଛନ୍ତି ବ୍ୟାଙ୍କ ଅଧିକାରୀ ଭାବରେ। ଆମେ ଏଇ ଯୋଉ କାର୍ଯ୍ୟକ୍ରମ କରିବାକୁ ଗଲୁ, ସେ ତାଙ୍କର ଶାରୀରିକ ଅସୁସ୍ଥ ଥିଲେ ମଧ୍ୟ ସେ ଆମ ଗହଣରେ ଆସିକି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁତ ମିଟିଂ ଆଟେଣ୍ଡ କରିଛନ୍ତି ଏବଂ ମୋତେ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି। ରାତି 11ଟା 12ଟା ବେଳେ ବି ପଚାରନ୍ତି, ମନୋଜ ବାବୁ, କରିବା, ବହୁତ ବାଧାବିଘ୍ନ ଆସିବ, କିଛି ପଛକୁ ଯାଆନ୍ତୁ ନାହିଁ, କରିବା। ଏଇଭଳି ବଡ଼ ଭାଇ ଭଳି ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରେରଣା ଦେଇଛନ୍ତି। ତ ତାଙ୍କୁ ମଧ୍ୟ ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ତା ପରବର୍ତ୍ତୀ ଅଛନ୍ତି ଆମ ରାଜ୍ୟ ଉତ୍ସାର ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଶ୍ରୀଯୁକ୍ତ ଅଜୟ ଭାଇ। ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ଦିଗ୍ଦର୍ଶନ ଦେବେ, ଆମର ପ୍ରଶ୍ନର ଉତ୍ତର ଦେବେ। ତାପରେ ମୋର ସାନ ଭାଇ, ଯାହାକୁ ମୁଁ କାର୍ଯ୍ୟ ହସ୍ତାନ୍ତର କରିକି ଏଠି ଯାଇଛି, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ ଦାସ ମହୋଦୟ। ସେ ମଧ୍ୟ ସବୁବେଳେ ମୋ ପଛରେ କହିଛନ୍ତି, ସାର୍ ଆଗେଇ ଚାଲନ୍ତୁ, ସାର୍ ଆଗେଇ ଚାଲନ୍ତୁ।
ମୁଁ ସେଇଭଳିଆ ତାଙ୍କ ପଛରେ ରହିକି ମୁଁ କହିଲି ନାଇଁ, ଆଗେଇ ଯିବା। ତେଣୁ ଏତେ ପର୍ଯ୍ୟନ୍ତ ଆଗେଇକି ଆସିଛୁ ଆମେ। ପୁଣି ଅଛି 2ଟା ସେସନ, ଆହୁରି 2 ଦିନ ଧରିକି ଅଛି ଏ କାର୍ଯ୍ୟକ୍ରମ। ତାପରେ ଅଛନ୍ତି ବୃନ୍ଦାବନ ମହାପାତ୍ର ମହୋଦୟ। ଆମେ ଗୋଟେ ଜଣେ ଟିଚରଙ୍କର ଯେତେବେଳେ ଗୋଟେ ମିଟିଂ ଚାଲିଥିଲା, ଫେରୱାଲ ମିଟିଂ ଚାଲିଥିଲା, ସେତେବେଳେ ବୃନ୍ଦାବନ ବାବୁ ମତେ କହିଲେ, ମନୋଜ ବାବୁ, ଆମେ ବହୁତ ଦିନ ଧରିକି ଆମେ ଏଠି ଚେୟାର ପକେଇ ପାରିନେ, ଆମେ ଗୋଟେ ମିଟିଂ କରିପାରିନେ, 25 ବର୍ଷ ଚାଲିଗଲା, ଆମେ କିଛି ଗୋଟେ ଫଙ୍କସନ କରିପାରିଲେ ନାହିଁ, ତେଣୁ ଗୋଟେ କିଛି କରିବାକୁ ମୁଁ ଚାହୁଁଛୁ। ସେତେବେଳେ ମତେ ମଧ୍ୟ ସେ ବାଧ୍ୟ କରିଥିଲେ କେମିତି ଗୋଟେ କରିବା। ଏବଂ 2 ମାସ ଧରିକି ମଧ୍ୟ ଆମେ ସେଇ ପ୍ରସ୍ତୁତିରେ ସିଏ ତାଙ୍କ ମାନେ ମତେ ସବୁବେଳେ ଦିଗ୍ଦର୍ଶନ ଦେଇଛନ୍ତି, ଏମିତି କରିବା, ସେମିତି କରିବା। ସବୁବେଳେ ଆମେ କିଛି ଆଲୋଚନା କରିଛୁ, ସାଥୀ ମଧ୍ୟ ବୁଲିଛୁ। ତେଣୁ ତାକୁ ମଧ୍ୟ ଏଇ ଆଜି କାର୍ଯ୍ୟକ୍ରମ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀ ବୃନ୍ଦାବନ ମହାପାତ୍ର ମହୋଦୟ।
ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारमीशं स्वजनपरिवृतं ब्रह्मदारुं भजेऽहं। जय जगन्नाथ, जय जगन्नाथ, जय जय जगन्नाथ।
ज्योत जगाओ, ज्योत जगाओ, विश्व शांति की ज्योत जगाओ। इस धरती से अशांति का अंधकार मिटाओ।
ଅଜୟ, ପିଲାମାନଙ୍କୁ ସାର୍ମାନଙ୍କୁ ଆଣି ବସାଅ ଆଗରେ।
ज्योत जगाओ।
ଶିକ୍ଷୟିତ୍ରୀମାନେ, ପ୍ରିୟ ପୂର୍ବତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ଉପସ୍ଥିତ ସଭ୍ୟମାନେ, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ହେଉଛି ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରୀ ମିତା ମହାପାତ୍ର।
ଜୟ ଜଗନ୍ନାଥ, ଜୟ ମା କଳିଙ୍ଗେଶ୍ୱରୀ। ଆମ ଶ୍ରୀକ୍ଷେତ୍ର ପଞ୍ଚକୋଶର ବିଜୟ ସ୍ତମ୍ଭ ବିଜୟ ରାମଚନ୍ଦ୍ରପୁର ଗ୍ରାମ, ତାରି ପାଖରେ ବହିଯାଉଛି ଆମ ରତ୍ନଚିରା ନଦୀ। ଏକ ସମୟର ଅତିକ୍ରମରେ ପାଖାପାଖି ୧୯୮୮ ମସିହାରେ ଆମ ସ୍କୁଲ ଆମର ଏଇଠି ଗଠନ କରାଯାଇଥିଲା। ସେହି ସମୟରେ ଯେଉଁ ମହାମନୀଷୀମାନେ କରିଥିଲେ, ଆଜି ଏ ଉତ୍ସବ ସେମାନଙ୍କ ତ୍ୟାଗର ଫଳ। ଏହି ଅବସରରେ ମୁଁ ସମଗ୍ର ଅତିଥିମାନଙ୍କୁ ସ୍ୱାଗତ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସି, ତିନିଟା ସି କଥା ମୁଁ କହିବି। କ୍ୟାରେକ୍ଟର ପ୍ରଥମ କଥା ତ ସେଇ ଚରିତ୍ରଟିକରେ କେବେ ହେଲେ ଦାଗ ଲଗେଇବାକୁ ଦେବ ନାହିଁ। ବାପା ମାଙ୍କର, ଗୁରୁଜନଙ୍କର ପାଦଧୂଳି ନେବୁ, ତାଙ୍କର ଆଶୀର୍ବାଦ ନେବୁ, ଭବିଷ୍ୟତରେ ଭଲ ମଣିଷ ହବୁ, ଏ ବିଦ୍ୟାଳୟର, ଏ ଅଞ୍ଚଳର, ସମାଜର ନାଁ ରଖିବୁ। ଧନ୍ୟବାଦ ସମସ୍ତ, ଧନ୍ୟବାଦ। ପ୍ରକୃତରେ କରିବ।
ବର୍ତ୍ତମାନ ସବୁ ହିଁ ଆଗେଇ ଆଗେଇ ଯାଉଛି ଏବଂ ଦୁବ ଗଛଟିଏ ଯେଭଳି ଜଳ ଅଭାବକୁ ଉପଲବ୍ଧି ନ କରି ଆଜି ଦ୍ରୁମ ଗଛରେ ପରିଣତ ହୋଇଛି, ଏ ବିଦ୍ୟାଳୟ ତା ତନ୍ମଧ୍ୟରୁ ମଧ୍ୟ ଏକ ଅନ୍ୟତମ। ନିଶ୍ଚିତ ରୂପେ ଓଷ୍ଟା ଏକ ଗଣ ଅନୁଷ୍ଠାନ। ଏ ଅନୁଷ୍ଠାନର କାର୍ଯ୍ୟ ହେଉଛି ସରକାରଙ୍କ ଉପରେ ଆମ ପେଟ ପାଟଣା, ଶିକ୍ଷା, ଶିକ୍ଷାୟତନର ଅଭାବକୁ ପରିପୂରଣ କରିବାର ଏକ ଦାୟିତ୍ୱ ନେଇଛି ଚାପ ସୃଷ୍ଟି କରିବା ପାଇଁ।
ଅଗଣାରେ ଝଲସୁଛି ଶୁଭ ଜ୍ୟୋତି, ଆମ ପୁରାତନ ଗୁରୁଜନଙ୍କୁ ଜଣାଉଛୁ କୋଟି ଭକ୍ତି। ଧନ୍ୟ ହେ ଗୁରୁଦେବ, ଧନ୍ୟ ତୁମ ସାଧନା, ମୁକ୍ତା ଜୟନ୍ତୀରେ କରୁଛୁ ଆମେ ତୁମରି ବନ୍ଦନା। ଧନ୍ୟ ହେ ଅତିଥିଗଣ,
ମଇ ମାସ 10 ତାରିଖରେ ଏହି ଗ୍ରାମରେ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଶିକ୍ଷାପ୍ରେମୀ ମହାନୁଭବମାନେ ଆଗେଇ ଆସିଥିଲେ ବିଜୟ ରାମଚନ୍ଦ୍ରପୁରରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନା ନିମନ୍ତେ। ବିଜୟ ରାମଚନ୍ଦ୍ରପୁର ଗ୍ରାମର ପୂର୍ବ ଭାଗରେ ଅବସ୍ଥିତ ବିଜୟ ରାମଚନ୍ଦ୍ର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠ ବିଦ୍ୟାଳୟକୁ ସଂଲଗ୍ନ କରୁଛି ମା କଳିଙ୍ଗେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର। ମା କଳିଙ୍ଗେଶ୍ୱରୀ ଠାକୁରଙ୍କ ନିଜ ବିଜୟସ୍ଥଳୀରୁ ଉଠି ଆଜ୍ଞା ଦେଲେ, ଏହି ମହାନୁଭବମାନେ ଏଠାରେ ଏକ ଉଚ୍ଚ ବିଦ୍ୟାଳୟ ଆବଶ୍ୟକତା ପୂର୍ଣ୍ଣ କରିବାକୁ ହେବ। ୧୯୮୮ ମସିହା ଜୁଲାଇ ମାସ ୧ ତାରିଖରେ ଏକ ମହେନ୍ଦ୍ର ବେଳାରେ ଆରମ୍ଭ ହୋଇଥିଲା କଳିଙ୍ଗେଶ୍ୱରୀ ବିଦ୍ୟାପୀଠ। ପୁରୀ ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ଅବିଭକ୍ତ କନ୍ୟାଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ତୃତୀୟ ଉଚ୍ଚ ବିଦ୍ୟାଳୟ ରୂପେ ନିଜ ଜନ୍ମଜାତ ଖୋଲିଥିଲା। ବିଜୟ ରାମଚନ୍ଦ୍ର ଉନ୍ନୀତ ଉଚ୍ଚ ଉପରା ବିଦ୍ୟାଳୟ ପରିସରରେ ଏହାର ଆତ୍ମପ୍ରକାଶ କରିଥିଲା। ବିଜୟ ରାମଚନ୍ଦ୍ରପୁର, ପୁରୁଣା କୋରଙ୍ଗା, ଚାଷପଡ଼ା, ଗବବସ୍ତ, ଜିରାକନ୍ଦି, ହାଡ଼ନଈକୂଳ, ରୁଆ, 27 ବାଟିଆ, ସତରପା, ଅନ୍ୟ ପାଖ ପଡ଼ୋଶୀ ଗ୍ରାମବାସୀମାନଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ ଓ ସଦିଚ୍ଛାର ବାର୍ତ୍ତା ନେଇ ଗଢ଼ି ଉଠିଥିଲା ଏହି ମଣିଷ ଗଢ଼ା କାରଖାନା। ସାରସ୍ୱତ ସାଧକ, ସମର୍ପିତ ନିଷ୍ଠାପର ସମାଜସେବୀ ଶ୍ରୀଯୁକ୍ତ ପ୍ରହ୍ଲାଦ ମିଶ୍ର ଆଜି ଆମ ଗହଣ ନାହାନ୍ତି। ତାଙ୍କରି ମାନସ ସନ୍ତାନ ରୂପେ ଏହି ଅନୁଷ୍ଠାନଟି ଏକ ଅନୁନ୍ନତ ଅଞ୍ଚଳରେ ବତୀଘର ସାଜି ଦୂର କରିପାରିଛି ଏଠାରେ ଅଜ୍ଞାନ ରୂପକ ଅନ୍ଧକାର। ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରତିଜ୍ଞା ନେଇ ସମସ୍ୟାର ଚକ୍ରବ୍ୟୁହକୁ ଭେଦିଥିଲେ ବର୍ଷିୟା ବାଗ୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ମିଶ୍ର ଓ ତାଙ୍କର ସାଥୀଗଣ ଶ୍ରୀଯୁକ୍ତ ଗଦାଧର ରଥ ମହୋଦୟ, ଶ୍ରୀଯୁକ୍ତ ପଦ୍ମନାଭ ମହାପାତ୍ର, ସେ ମହାଶୟ ଆମ ପାଖରେ ଆଉ ନାହାନ୍ତି, ଶ୍ରୀଯୁକ୍ତ ବୃନ୍ଦାବନ ମହାପାତ୍ର, ଶ୍ରୀଯୁକ୍ତ ରଘୁନାଥ ଦାସ, ସେ ମହାଶୟ ପ୍ରଥମ ପ୍ରଧାନ ଶିକ୍ଷକ, ସେ ମହାଶୟ ମଧ୍ୟ ଆମ ପାଖରେ ଆଜି ନାହାନ୍ତି। ଶ୍ରୀ ମଦନ ମହାନ୍ତି, ସେ ରୁଆ କି ଆରୋଳର, ସେ ମହାଶୟ ମଧ୍ୟ ଆମ ପାଖରେ ନାହାନ୍ତି। ଶ୍ରୀ ବିକାର ସାହୁ, ଶ୍ରୀ ଭରତ ଭୋଇ, ଏହି ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଯୁବ ନେତୃତ୍ୱ। ଏହି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଯେଉଁମାନଙ୍କୁ ବର ପ୍ରଦାନ କରାଯାଇଥିଲା, ସେମାନେ ହେଲେ ଶ୍ରୀମତୀ ସରୋଜିନୀ ମିଶ୍ର, ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ଓ ପିଜେ ଶ୍ରୀଯୁକ୍ତ ରଘୁନାଥ ଦାସ ପ୍ରଧାନ ଶିକ୍ଷକ ଭାବେ ପ୍ରଥମ ଅବସ୍ଥାରେ କାର୍ଯ୍ୟକାରୀ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଶ୍ରୀଯୁକ୍ତ ମନୋଜ କୁମାର କର, ଶ୍ରୀ ରଞ୍ଜନ କୁମାର ଦାସ, ଶ୍ରୀ ଭାସ୍କର ଚନ୍ଦ୍ର ପ୍ରଧାନ, ଶ୍ରୀ ନରେନ୍ଦ୍ର କୁମାର ଜେନା, ଶ୍ରୀ ପ୍ରତାପ ଚନ୍ଦ୍ର ପଲ୍ଲାଇ, ଶ୍ରୀ ରମେଶ ଚନ୍ଦ୍ର ପତି, ଶ୍ରୀ ଉଷାମଞ୍ଜରୀ, ଶ୍ରୀମତୀ ଉଷାମଞ୍ଜରୀ ଦେବୀ, ଶ୍ରୀ ରାଧାକାନ୍ତ ମିଶ୍ର, ଶ୍ରୀ ଲକ୍ଷ୍ମୀଧର ମହାପାତ୍ର, ଶ୍ରୀ ଶରତ କୁମାର ଦାସ ଏବଂ ଆମ ଗହଣରେ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାପାତ୍ର ଆଜି ନାହାନ୍ତି। ତାଙ୍କ ପାଇଁ ମୁଁ ଭକ୍ତିପୂତ ପ୍ରଣାମ କରୁଛି ତାଙ୍କ ଅନ୍ତର ଆତ୍ମା। ଏମାନେ ସମସ୍ତେ ନିଜେ ନିଜେ ଜଣେ ଜଣେ ବାଗ୍ମୀ ଓ ଛାତ୍ରବତ୍ସଳ ଗୁଣରେ ଅଭିବ୍ୟକ୍ତ ଥିଲେ। ବିନା ପାରିଶ୍ରମିକରେ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହୋଇ ସମସ୍ତଙ୍କ ପ୍ରିୟପାତ୍ର ହୋଇଯାଇଥିଲେ।
ସେ ଆସୁଥିଲେ, ସେ ଜଣ ମାମୁଁ ଭାବେ କହିଲେ, ଗଦୁ ଆଜ୍ଞା, ଆମେ କ'ଣ କହୁଛ ନା, ଆରେ ଆମ ଗାଁରେ ଗୋଟେ ହାଇସ୍କୁଲ କରିବାନି? ଆମ ପିଲା ଶିଖିକି ଆମ କରିବା। ସେତେବେଳେ ସ୍ଥିତି ୟା ମୁଁ ଆପଣଙ୍କୁ କହିଦେଉଛି, ଉଠେଇ ଦେଉଛି, ଯାହା ଭାଇମାନେ ଜାଣନ୍ତି। ତିନି ଜଣ ଥିଲେ ସେଥିରେ, ପ୍ରହ୍ଲାଦ ମିଶ୍ର ଯାହା କହୁଥିଲେ, ଅଦୁଲ ମହାପାତ୍ର, ରଘୁନାଥ ଦାସ। କିନ୍ତୁ ରଘୁନାଥ ଦାସ ଥିଲେ ଶିକ୍ଷାବିତ୍ ହିସାବରେ, ପ୍ରହ୍ଲାଦ ଦାସ ମିଶ୍ର ଥିଲେ ବିଜେପି ଜନତାର ମୁଖ୍ୟ ଏବଂ ଗାଁର ମୁଖ୍ୟ, ପ୍ରହ୍ଲାଦ ବାବୁ ଥିଲେ କଂଗ୍ରେସ ମୁଖ୍ୟ ଏବଂ ଗାଁର ମୁଖ୍ୟ, ଏବଂ ମୁଁ ଥିଲି ବିଜେପିର ସାମାନ୍ୟ କାର୍ଯ୍ୟକର୍ତ୍ତା।
ବୀର ପ୍ରଣାମ ଘେନ ଆମର ମୁକ୍ତା ଜୟନ୍ତୀ ଉତ୍ସବ ସଫଳ କର। ଆମ ରାମଚନ୍ଦ୍ରପୁର ବିଦ୍ୟାପୀଠ ପରିସର କଳିଙ୍ଗେଶ୍ୱରୀ ଦୟାରେ ସେବା ତତ୍ପର। ବୀରଭୂମି ଆମ ରାଜ୍ୟର ବୀରପୁତ୍ର କୀର୍ତ୍ତି ରାଜି ପ୍ରଚାର କର। ଇଏ ହେଉଛି ବୀରଭୂମି, ବୀରଭଗ୍ୟ ବସୁନ୍ଧରା। ଏଇଠି ପଞ୍ଚସଖା ଆସିଥିଲେ। ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ରାଜ୍ୟ ପ୍ରଥମେ ସ୍ୱାଧୀନତା ଲାଭ କରିଥିଲା। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ମହାତ୍ମା ଗାନ୍ଧୀଙ୍କର ଯୋଉ ଡାକରାରେ ସମଗ୍ର ରାଜ୍ୟର ଇତିହାସକୁ ବଦଳିଥିଲା ଏଇ ବୀରଭୂମି, ଏଇ ସତ୍ୟବାଦୀର ଭୂମି। ପୁତ୍ର କୀର୍ତ୍ତି ରାଜି ପ୍ରଚାର କର। ଆଜି।
ମୁକ୍ତା ଜୟନ୍ତୀ ଉତ୍ସବରେ ମୋର ବିନମ୍ର ନିବେଦନ, ଉଠ ହେ କଳିଙ୍ଗ ବୀର ବର ପୁତ୍ର କଳିଙ୍ଗର, ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା କର, ବିବିଧ ଭାଷା କର ଭାରୋପୀୟ ପରିବାର। ଭାଷା ବିଜ୍ଞାନ କୁହାଯାଉଛି ଇଣ୍ଡୋ ୟୁରୋପିଆନ ଲାଙ୍ଗୁଏଜ ଫ୍ୟାମିଲି। କେତେ ଗୁଡ଼ିଏ ଭାଷା ଅଛନ୍ତି ସେଥିରେ, ତା ଭିତରେ ସଂସ୍କୃତ ଭାଷା, ଓଡ଼ିଆ ଭାଷା, ଭାରତୀୟ ଭାଷା ମିଶିକିରି ସବୁ ଅଛନ୍ତି। ବର୍ତ୍ତମାନ ଖେଚେଡ଼ି ହେଇଗଲାଣି। ଆପଣ ସକାଳୁ ଉଠିବେ, ରାତିରେ ଶୋଇବା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବାକ୍ୟ ପ୍ରୟୋଗ କରୁଛନ୍ତି, ନିଜକୁ ନିଜେ ବିଶ୍ଳେଷଣ କରିବେ, ଆଜି ମୁଁ କେତୋଟି ଓଡ଼ିଆ ଶବ୍ଦ କହିଲି, କେତୋଟି ଇଂଲିଶ କହିଲି, କେତୋଟି ହିନ୍ଦୀ କହିଲି, କେତୋଟି ବେଙ୍ଗଲୀ କହିଲି, କେତେ ଭାଷା ମିକ୍ସ ହେଇଗଲାଣି ଆମ ଭାଷାରେ। ସେତିକି ବେଳେ ଆମେ ଚିନ୍ତା କରିବା, ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମେ ଓଡ଼ିଆ ଭାଷାକୁ କେମିତି ବଞ୍ଚେଇକି ରଖିଛୁ। ମୋର ଗୋଟିଏ ବିନମ୍ର ନିବେଦନ, ମୁଁ ଯେଉଁ ସଭାକୁ ଯାଉଛି ସମାନ ଭାବରେ କହୁଛି, ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମର ଗୋଟିଏ ପରିଚୟ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଅସ୍ମିତାର ପରିଚୟ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏ ସତ୍ୟବାଦୀ ଭୂମିର ପରିଚୟ ଓଡ଼ିଆ ବିଶ୍ୱବିଦ୍ୟାଳୟ। ତେଣୁକରି ଓଡ଼ିଆ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମେ ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିବା। ମୋର ନିବେଦନ, ଉଠ ହେ କଳିଙ୍ଗ ବୀର ବର ପୁତ୍ର କଳିଙ୍ଗର, ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା କର, ବିବିଧ ଭାଷା କର ଭାରୋପୀୟ ପରିବାର, ମାତୃଭାଷା ଓଡ଼ିଆର ପଠନ କର। ରତ୍ନ ଚିରା ପୁଣ୍ୟ ତୋୟାର, ପୁଣ୍ୟ ତୋୟା ରତ୍ନ ଚିରା ଏଠି ପ୍ରବାହିତ ହଉଛି। ରତ୍ନ ଚିରା ପୁଣ୍ୟ ତୋୟାର, ପଞ୍ଚସଖା କ୍ଷେତ୍ର ଭାଇ ବିଚାର କର। ପଞ୍ଚସଖା କ୍ଷେତ୍ରରେ ଆମେ ଅଛୁ। ପଞ୍ଚସଖାଙ୍କର ଯୋଉ ନୀତି, ଯୋଉ ଆଦର୍ଶ, ଆମେ ତାକୁ କେତେ ପାଳନ କରୁଛୁ, ଆଜି ବିଚାର କରିବାର ସମୟ ଆସିଛି। ଆଜି ଆମ ଗାଁ ରାମଚନ୍ଦ୍ରପୁରେ ମୁକ୍ତା ଜୟନ୍ତୀ ଉତ୍ସବ, ଆମ ଗ୍ରାମବାସୀ ଛାତ୍ରଛାତ୍ରୀ ଖୁସି, ଏଇ ତ ଆମ ବୈଭବ। ଅତିଥି ପ୍ରବର ରଞ୍ଜନ କୁମାର ଦାସ ସମ୍ପାଦକ ଓଷ୍ଠା, ଅତିଥି ପ୍ରବର ରଞ୍ଜନ କୁମାର ଦାସ ସମ୍ପାଦକ ଓଷ୍ଠା, ପ୍ରଧାନ ଶିକ୍ଷକ ମନୋଜ କରଙ୍କ ପ୍ରମାଣିତ କାର୍ଯ୍ୟ ନିଷ୍ଠା। ସେ ଏତେ ନିଷ୍ଠାର ସହିତ କାମ କରିଛନ୍ତି, ମୁଁ ଆସିକି ଏଠି ଅନୁଭବ କରିଛି। ସମସ୍ତ ଶିକ୍ଷକ ଗୁଣୀ ଜ୍ଞାନୀ ଜନ ଅତିଥି ଗଣଙ୍କୁ ପାଇ, ସମସ୍ତ ଶିକ୍ଷକ ଗୁଣୀ ଜ୍ଞାନୀ ଜନ ଅତିଥି ଗଣଙ୍କୁ ପାଇ, ଏ ବିଦ୍ୟା ମନ୍ଦିର ହେଉ ଶୁଭଙ୍କର, ଏ ବିଦ୍ୟା ମନ୍ଦିର ହେଉ ଶୁଭଙ୍କର, କଳିଙ୍ଗେଶ୍ୱରୀଙ୍କୁ ଧ୍ୟାଇ। ପୀଠ ଦେବତାଙ୍କୁ ଧ୍ୟାନ କଲେ ଆମର ସମସ୍ତ ବିପଦ ଦୂରୀଭୂତ ହେଇଯିବ। ଆମ ଛାତ୍ରଛାତ୍ରୀ ଆମ ଭବିଷ୍ୟତ ଉତ୍କଳ ଜନନୀ ସୁତ, ଆମ ଛାତ୍ରଛାତ୍ରୀ ଆମ ଭବିଷ୍ୟତ ଉତ୍କଳ ଜନନୀ ସୁତ, ସାହିତ୍ୟ ସଂସ୍କୃତି ପାଇଁ ଦୃଢ଼ମତି ହେଉଥାନ୍ତୁ ଅବିରତ, ସାହିତ୍ୟ ସଂସ୍କୃତି ପାଇଁ ଦୃଢ଼ମତି ହେଉଥାନ୍ତୁ ଅବିରତ। ଅନୁଷ୍ଠାନ କେବେ ଭାଙ୍ଗିବ ନାହିଁ, ଭାଙ୍ଗେ ନାହିଁ ଦୃଢ଼ ମନ। ବାରମ୍ବାର ଆପଣ ଘୋଷଣା କରୁଛନ୍ତି ଅନୁଷ୍ଠାନ ଭାଙ୍ଗିଯିବ। ମୁଁ ମନକୁ ଭାବିଲି କେବେ ତ ଅନୁଷ୍ଠାନ ଭାଙ୍ଗେନି। ଅନୁଷ୍ଠାନ କେବେ ଭାଙ୍ଗିବ ନାହିଁ, ଭାଙ୍ଗେ ନାହିଁ ଦୃଢ଼ ମନ, ବିଜୟ ଗ୍ରାମରେ ରହିକି ପାରଇ ପରାଜୟ ଅପମାନ। ଏ ଗାଁ ନା ବିଜୟ ରାମଚନ୍ଦ୍ରପୁର, ଏଥିରେ ପରାଜୟ କୁଆଡ଼େ ଆସିଲା? ଅନୁଷ୍ଠାନ କେବେ ଭାଙ୍ଗିବ ନାହିଁ, ଭାଙ୍ଗେ ନାହିଁ ଦୃଢ଼ ମନ, ବିଜୟ ଗ୍ରାମରେ ରହିକି ପାରଇ ପରାଜୟ ଅପମାନ। କିନ୍ତୁ କିଛି କରିବାର ଅଛି, କାହାକୁ ନେଇ କାମ କରାଯିବ? ହେ ପ୍ରାକ୍ତନ ଛାତ୍ର ହୁଅ ହେ ଏକତ୍ର, ହେ ପ୍ରାକ୍ତନ ଛାତ୍ର ହୁଅ ହେ ଏକତ୍ର, ମୁକ୍ତା ଜୟନ୍ତୀରେ ଆଜି ଆମ କୀର୍ତ୍ତିରାଜି ରଖିବା ନିଶ୍ଚୟ। ସଂକଳ୍ପ କରନ୍ତୁ, ଆମ କୀର୍ତ୍ତିରାଜି ବିଦ୍ୟାଳୟ, ଆମ କୀର୍ତ୍ତିରାଜି ରଖିବା ନିଶ୍ଚୟ, କଳିଙ୍ଗେଶ୍ୱରୀଙ୍କୁ ଭଜି। ହେ ଅତିଥିଗଣ ପୂଜ୍ୟ ଗୁରୁଜନ, ହେ ଅତିଥିଗଣ ପୂଜ୍ୟ ଗୁରୁଜନ, ପ୍ରିୟ ଛାତ୍ରଛାତ୍ରୀଗଣ, ମୁକ୍ତା ଜୟନ୍ତୀରେ ପ୍ରଣାମ କରୁଛି ଦୀନ ସତ୍ୟନାରାୟଣ, ବନ୍ଦେ ଉତ୍କଳ।
ସ୍କୁଲର ଯେମିତି ଗଦାଧର ସାର୍ ରଥ ମହୋଦୟ କହୁଥିଲେ, ତିନି ଜଣ, ଜଣେ ହେଉଛନ୍ତି ସ୍ୱର୍ଗତ ପ୍ରହ୍ଲାଦ ମିଶ୍ର, ସେ ଏ ସ୍କୁଲର ସଭାପତି ଥିଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ସଭାପତି ଥିଲେ ଏବଂ ସେ ଆଜି ନାହାନ୍ତି। କିନ୍ତୁ ଆମେ ଆଜି ତାଙ୍କ ଇଏ ଏତେ ବଡ଼ ପ୍ରୋଗ୍ରାମ, ଏଇଭଳିଆ ଷ୍ଟେଜ ମଧ୍ୟ କରିପାରୁଛୁ। ମୁଁ ଯେତେବେଳେ ଆମ ଡିଓ ସାର୍ଙ୍କୁ ଦେଖାହେଲି, ବୋଲେ ସାର୍ ଆଜି ଗୋଟେ ଆମେ ମୁକ୍ତା ଜୁବିଲି କରୁଛୁ। ସେ କହିଲେ ଆରେ ଏତେ କଞ୍ଜେଷ୍ଟେଡ ଜାଗା, ତମେ ସେଠି କ'ଣ ଏମିତି ଜୟନ୍ତୀ କରିବ, କେତେ ପିଲା ରହିବେ? ମୁଁ ନାଇଁ ସାର୍ ଆପଣ ଜାଣିନାହାନ୍ତି, ପଛପଟେ ଆଉ ଗୋଟିଏ ଜାଗା ଅଛି ଯୋଉଟା କି ବିଦ୍ୟାଳୟର, ଏବଂ ଏ ବିଦ୍ୟାଳୟଟି ଖାଲି କଳିଙ୍ଗେଶ୍ୱରୀ ବିଦ୍ୟାପୀଠର ନୁହେଁ। ଆମେ ସେତେବେଳେ ସରକାର ଯେତେବେଳେ ଭାବିନଥିଲା, ଆମେ ସେତେବେଳେ ଭାବିଥିଲୁ ସ୍କୁଲ କମ୍ପ୍ଲେକ୍ସ, ଶିକ୍ଷା ସମୂହ, ଏବଂ ଏ ଜାଗାଟି ମଧ୍ୟ ସ୍କୁଲ କମ୍ପ୍ଲେକ୍ସ ନାମରେ ନାମିତ ହୋଇଛି। ତେଣୁ ଆଜି ମୁଁ ଅନୁରୋଧ କରିବି, ଯଦିଓ ଆଜି ପ୍ରହ୍ଲାଦ ମିଶ୍ର ଆମ ଗହଣରେ ନାହାନ୍ତି, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଗଙ୍ଗାଧର ମିଶ୍ର, ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ପାଇଁ ମରଣୋତ୍ତର ଯେ ଆମ ଗହଣରେ ଆଜି ନାହାନ୍ତି, ତାଙ୍କ ପାଇଁ ସେ ସମ୍ବର୍ଦ୍ଧନା ନେବେ। ଶ୍ରୀଯୁକ୍ତ ପ୍ରହ୍ଲାଦ ମିଶ୍ରଙ୍କ ପାଇଁ ତାଙ୍କର ସୁପୁତ୍ର ଗଙ୍ଗାଧର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ଆସନ୍ତୁ ଏବଂ ଆମର ମୁଖ୍ୟ ଅତିଥିଙ୍କ ଠାରୁ ନିଅନ୍ତୁ।
ଆଉ ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ। ତୁମ ସେବା ଆଉ ତ୍ୟାଗ ଆଗରେ ଆମେ ଚିର ଅବନତ। ଋଣୀ ରହିବୁ ଆଜୀବନ ଆମେ ତୁମରି ଏଇ ପଣ ପାଇଁ। କଳିଙ୍ଗେଶ୍ୱରୀ ହସୁଥାଉ ସଦା ତୁମ ଆଶୀର୍ବାଦ ପାଇ। ଯେଉଁ ଅନ୍ଧାର ପଥେ ଆମର ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ। ଯେଉଁ ଅନ୍ଧାର ପଥେ ଆମର ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ। ସେବା ଆଉ ତ୍ୟାଗ ଆଗରେ ଆମେ ଚିର ପଣ ପାଇଁ। କଳିଙ୍ଗେଶ୍ୱରୀ ହସୁଥାଉ ସଦା ତୁମ।
ଧନ୍ୟବାଦ। ବର୍ତ୍ତମାନ ଏବେ ଆଉ ଗୋଟେ ପାଳି, ଆପଣମାନେ ଭାବୁଥିବେ ମନରେ କିଛି ସନ୍ଦେହ ହେଇଯାଉ, ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଏ ଗାଁର ଝିଅ,
ଆମର ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ। ତୁମ ସେବା ଆଉ
ମୋ ତଳକୁ ବୋଧେ ଉଷା ଗୁରୁମା, ଯାହାକୁ ପିଲାମାନେ ଡରନ୍ତି, ତେଣୁ ତାଙ୍କୁ ଉଷା ମ୍ୟାଡ଼ାମକୁ ମଧ୍ୟ ସାର୍ ସମ୍ବର୍ଦ୍ଧନା ଦଉଛନ୍ତି। ଉଷା ମଞ୍ଜରୀ ଦେବୀ।
ଆଲୋକ ଜାଳିଦେଲ ଯେଉଁ ଅନ୍ଧାର ପଥେ ଆମର, ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ ନିଜର।
ବିଜୟ ସ୍ୱାଇଁ ଏ ବିଦ୍ୟାଳୟର ସେ ଛାତ୍ର ସାର୍, କିନ୍ତୁ ଏବେ ଶିକ୍ଷକ ରୂପେ କାମ କରୁଛି। ଏଟା ଆମ ପାଇଁ ମାନେ ଗୋଟେ କୃତଜ୍ଞ ଦିନ। ସେ ମୋ ଷ୍ଟୁଡେଣ୍ଟ, ମୋ ନିଜ ଷ୍ଟୁଡେଣ୍ଟ।
ଆମର ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ। ତୁମ ସେବା ଆଉ ତ୍ୟାଗ ଆଗରେ ଆମେ ଚିର ଅବନତ। ଋଣୀ ରହିବୁ ଆଜୀବନ।
ଏବେ ଆସିଲେ ରଞ୍ଜନ ସାର୍ ମହୋଦୟ, ସ୍କୁଲର ପ୍ରଧାନ ଶିକ୍ଷକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ରଞ୍ଜନ ଦାସ ମହୋଦୟ।
ଜ୍ଞାନର ଆଲୋକ ଜାଳିଦେଲ ଯେଉଁ ଅନ୍ଧାର ପଥେ ଆମର, ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା,
ଏବେ ସାର୍ ଆମ ବିଦ୍ୟାଳୟର ବ୍ଲକ ଟପର।
ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ। ତୁମ ସେବା ଆଉ ତ୍ୟାଗ ଆଗରେ ଆମେ ଚିର ଅବନତ। ଋଣୀ ରହିବୁ ଆଜୀବନ ଆମେ ତୁମରି ଏଇ ପଣ ପାଇଁ। କଳିଙ୍ଗେଶ୍ୱରୀ ହସୁଥାଉ ସଦା ତୁମ ଆଶୀର୍ବାଦ ପାଇ।
ମାନେ କେବେ ପଚାରି ବାପାଙ୍କୁ, ବାପା ତମେ କେମିତି ଅଛ? ଆଜି ଏକଥା କହିବାର ଉଦ୍ଦେଶ୍ୟ, ଆମର ପ୍ରିୟ ମନୋଜ ସାର୍, ପ୍ରଧାନ ଶିକ୍ଷକ କଳିଙ୍ଗେଶ୍ୱରୀ ବିଦ୍ୟାପୀଠ, ଯିଏ ଜଣେ କେବଳ ଶିକ୍ଷକ ନୁହନ୍ତି, ଜଣେ ଉତ୍ତମ ପ୍ରଶାସକ ମଧ୍ୟ। ମୁଁ ତାଙ୍କ ପାଖରେ ଦେଖିଛି ଆବେଗ ଆଉ ଆକେଟ ଦୁଇଟା ଯାକ, ମାନେ ଏ ଦୁଇଟା ସମ୍ମିଶ୍ରଣର ସେ ଜଣେ ଉର୍ଦ୍ଧ୍ୱରେ। ଆଜିର ଏଇ ମୁକ୍ତା ଜୟନ୍ତୀ ଅବସରରେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଅନୁଷ୍ଠାନ।
ଆମର ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ। ତୁମ ସେବା ଆଉ ତ୍ୟାଗ ଆଗରେ ଆମେ ଚିର ଅବନତ। ଋଣୀ ରହିବୁ ଆଜୀବନ ଆମେ ତୁମରି ଏଇ ପଣ ପାଇଁ। କଳିଙ୍ଗେଶ୍ୱରୀ ହସୁଥାଉ ସଦା ତୁମ ଆଶୀର୍ବାଦ ପାଇ।
ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବେ ମୁଁ ଅନୁରୋଧ କରିବି ଆମର ଅଭ୍ୟର୍ଥନା କମିଟିର ସଭାପତି ଭଗବାନ ଦାସ ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଆଉ ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ। ତୁମ ସେବା ଆଉ ତ୍ୟାଗ ଆଗରେ ଆମେ ଚିର ଅବନତ। ତ ଶ୍ରଦ୍ଧା ଆମ ହୃଦୟରୁ।
କରୁଣା, ଷ୍ଟେଜ ପାଖକୁ ଆସ।
ଆମ ହୃଦୟରୁ ଅର୍ପିତ।